ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆଜିର ଭିଡ଼ିଓକୁ। ଆଜି ଆମେ ଚିତଉ ପିଠା ବନେଇବା। ଚିତଉ ପିଠା ତ ଖାଇବା ପାଇଁ ଆମକୁ ଭଲ ଲାଗେ, କିନ୍ତୁ ଚିତଉ ପିଠା ଯଦି ସଫ୍ଟ ହେଇଥିବ ତାହେଲେ ଖାଇବା ପାଇଁ ଅଧିକ ଭଲ ଲାଗେ, ମଜା ମଧ୍ୟ ଲାଗେ। ତେଣୁ ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା କିପରି ଆମେ ସଫ୍ଟ ଚିତଉ ପିଠା ବନେଇବା। ଆଜି ମୁଁ ନଡ଼ିଆ ଆଉ ଅରୁଆ ଚାଉଳ ଦେଇ ଚିତଉ ପିଠା ପ୍ରସ୍ତୁତ କରୁଛି। ଚିତଉ ପିଠାକୁ ତ ଆମେ ଖାଲି ଅରୁଆ ଚାଉଳରେ ମଧ୍ୟ ପ୍ରସ୍ତୁତ କରିପାରିବା, କିନ୍ତୁ ଏହିପରି ଭାବରେ ଥରେ ପ୍ରସ୍ତୁତ କରି ଦେଖିବା କିପରି ବନୁଛି। ବହୁତ ଭଲ ହେଇଥିଲା। ଦେଖନ୍ତୁ ପିଠା ଆମର କିପରି ସଫ୍ଟ ହେଇଛି। ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଅରୁଆ ଚାଉଳକୁ ଧୋଇ ପରିଷ୍କାର କରିନେଲି। ଦେଖନ୍ତୁ, ତାପରେ ତାକୁ 4-5 ଘଣ୍ଟା ପାଇଁ ଭିଜେଇ ଦେଲି। ପୁରା ଆମର ଭିଜିଗଲା। ତାପରେ ନଡ଼ିଆ ମୁଁ କରି ରଖିଥିଲି। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି ଆଉ ଫାଳେ ମୁଁ ନଡ଼ିଆ ନେଇଛି। ଦେଖନ୍ତୁ, ନଡ଼ିଆକୁ କରି ନେଇଛି, ଏବେ ଏକାଠି ଦେଇଦେଲି। ତାପରେ ଆମେ ପେଷ୍ଟ କରି ନେବା। ବହୁତ ଭଲ ଲାଗେ ଏଇ ପିଠା। ଏବେ ମୁଁ ଅରୁଆ ଚାଉଳ ଆଉ ନଡ଼ିଆକୁ ପେଷ୍ଟ କରିନେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ପେଷ୍ଟ କରିଛି। ବେଶୀ ପାଣିଆ ମୁଁ କରିନାହିଁ, ବେଶୀ ପାଣିଆ କଲେ ଜମା ଭଲ ହେବନି। ତେଣୁ ଦେଖନ୍ତୁ ମୁଁ କିପରି ଭାବରେ ପେଷ୍ଟ ବନେଇଛି, ସେହିପରି ଭାବରେ ଆପଣମାନେ ମଧ୍ୟ ବନେଇବେ। ତାପରେ ମୁଁ କ'ଣ କଲି କି ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏଇ ପିଠାକୁ ଆମେ ପ୍ରସ୍ତୁତ କଲାବେଳକୁ ଯେଉଁ ପେଷ୍ଟ ଆମର ସାଙ୍ଗେ ସାଙ୍ଗେ କରି ଆମେ ପ୍ରସ୍ତୁତ କରିପାରିବା। ଏବେ ଗୋଟେ ବେଲାରେ ମୁଁ ପାଣି ନେଇଛି। ପାଣି ଆମର ପୁରା ଫୁଟିଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରିବା ପାଇଁ ହେଲେ ଏହିପରି ଭାବରେ ଆମେ ବନେଇଲେ ପିଠା ଆମର ସଫ୍ଟ ମଧ୍ୟ ହୁଏ ଆଉ ଫୁଲେ ମଧ୍ୟ। ଏବେ ଦେଖନ୍ତୁ, ପୁରା ଫୁଟୁଥିବା ପାଣିରୁ ମୁଁ ପାଣି ଆଣି ଦେଇଦେଉଛି। ଯେତିକି ପାଣି ଦରକାର ସେଇ ହିସାବରେ ଆମେ ପାଣି ଦେବା। ବେଶୀ ପାଣି ଆମେ ଜମା ଦେବାନି, ସାବଧାନରେ ପାଣି ଦେବା, ନହେଲେ ଯଦି ପାଣିଆ ହେଇଯିବ ଏତେ ଭଲ ପିଠା ହେବ ନାହିଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ପୁରା ଭଲ ଭାବରେ ଆମେ ମିଶାଇ ନେବା। ଚାଉଳ ଚୁନାରେ ମଧ୍ୟ ଆମେ ପିଠା ପ୍ରସ୍ତୁତ କରିପାରିବା, କିନ୍ତୁ ମୁଁ ଏଠି ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟ ଆମର ରହିବ। ଏତିକି ମୋଟା ରହିଲେ ହିଁ ପୁରା ଠିକ୍ ହେବ। ତେଣୁ ଏହିପରି ଭାବରେ ଆପଣମାନେ ମଧ୍ୟ ବନେଇବେ। ଏବେ ମୁଁ କ'ଣ କଲି କି ଗୋଟେ କରେଇ ବସେଇ ନେଲି। ମୁଁ ଏଠି ଲୁହା କରେଇରେ ପିଠା ବନେଇବି, ଆଉ ପତଳା କରେଇରେ ଯଦି ଆମେ ପିଠା ବନେଇବା ପିଠା ଆମର ପୋଡ଼ିଯିବ। ତେଣୁ ମୋଟା କରେଇରେ ପିଠା ଯଦି ଆମେ ବନେଇବା ତାହେଲେ ଆମର ପିଠା ବହୁତ ଭଲ ହେବ। ତେଣୁ ମୁଁ ଏଠି ଲୁହା କରେଇ ନେଇଛି, ଆପଣମାନେ ମୋଟା ଯେକୌଣସି କରେଇ ମଧ୍ୟ ନେଇପାରିବେ। ତାପରେ କରେଇ ଆମର ପୁରା ଗରମ ହେଇଗଲା, ମୁଁ ଆଞ୍ଚ ପୁରା ଫୁଲ୍ କରିଦେଇଥିଲି। ଏବେ ପିଠଉ ଦେଇଦେଉଛି। ଦେଖନ୍ତୁ, ପିଠଉ ଦେଇ ସାରିଲା ପରେ ମୁଁ ଘଡ଼ଣି ଘୋଡ଼େଇ ଦେଲି। ତାପରେ ପାଣି ଟିକେ ମୁଁ ହାତରେ ଚାରିପଟେ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ ଆଞ୍ଚକୁ ପୁରା କମ୍ କରିଦେଲି। ଏଇ ଏତିକି ଆଞ୍ଚରେ ହିଁ ଆମେ ବନେଇବା। 2ରୁ 3 ମିନିଟ୍ ଭିତରେ ଆମର ଗୋଟେ ପିଠା ପ୍ରସ୍ତୁତ ହେଇଯିବ। ଏବେ ମୁଁ ପୁଣି ଆଉ ଗୋଟେ ପିଠା ଦେଉଛି। ଦେଖନ୍ତୁ, ଆଉ ପିଠା ଆମର କେତେ ଭଲ ହେଇଛି, ପୁରା ସଫ୍ଟ ହେଇଥିଲା। ଦେଖନ୍ତୁ, ମୁଁ ଏଠି ଏବେ କିପରି ପ୍ରସ୍ତୁତ କରୁଛି। ଆଞ୍ଚ କିନ୍ତୁ ଆମେ ଜମା ଅଧିକ କରିବାନି, ପୁରା କମ୍ ଆଞ୍ଚରେ ହିଁ ବନେଇବା, ନହେଲେ ଆମର ପିଠା ସିଝିବନି। ଏମିତି ତ ଲାଗିବ ଆମକୁ ହେଇଗଲା, କିନ୍ତୁ ଭିତରେ ଜମା ସିଝି ନଥିବ। ଦେଖନ୍ତୁ, ଏବେ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଥିବେ ପିଠା ଆମର କେତେ ଭଲ ହେଇଛି। ଆଜି ଯେତେବେଳେ ମୁଁ ପିଠା ବନାଉଥିଲି ନା, ପ୍ରବଳ ବର୍ଷା ଦେଉଛି ସକାଳୁ ସକାଳୁ।
ଦେଖନ୍ତୁ, ମୁଁ ପ୍ରଥମେ ମଟର ତରକାରୀ ମଧ୍ୟ ବନେଇ ନେଇଛି। ମଟର ତରକାରୀ ଦେଇ ପିଠା ଖାଇବା ପାଇଁ ମୋ ହଜବେଣ୍ଡ ବି ଆଉ ମୋ ପୁଅ ବି ଭଲ ପାଆନ୍ତି। କ୍ଷୀର ଦେଇକି ତ ପଲମ ପିଠା ବା ଆମର ଚିତଉ ପିଠା ଖାଇବା ପାଇଁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ଆମ ଘରେ କେହି ଭଲ ପାଆନ୍ତିନି। ତେଣୁ ମୋତେ ତରକାରୀ ମଧ୍ୟ କରିବା ପାଇଁ ପଡ଼ିଲା। କରେଇରେ ତ ମୁଁ ଆଜି ବନାଉଛି, କିନ୍ତୁ କାଠ ଚୁଲିରେ ଆମର ମାଟି ପଲମରେ ମଧ୍ୟ ଏଇ ପିଠାକୁ ବନେଇଲେ ବହୁତ ଟେଷ୍ଟି ଲାଗେ। ତେଣୁ ଏଇ ପିଠାକୁ ଆମ ଗାଁ ପଟେ ପଲମ ପିଠା ମଧ୍ୟ କୁହନ୍ତି। ଦେଖନ୍ତୁ, ପିଠା ତ ଆମର ବହୁତ ଭଲ ହେଇଛି। ଆଜିର ଏଇ ପିଠା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏହିପରି ଭାବରେ ଚିତଉ ପିଠାକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ଘରେ ପ୍ରସ୍ତୁତ କରିବେ। ଏବେ ମୁଁ ପିଠା ଯେତିକି ବନେଇବା କଥା ବନେଇ ସାରିଦେଲି। ତାପରେ ଆମେ ଏବେ ଖାଇ ନେବୁ।
ୱାଓ, ଦେଖନ୍ତୁ ଆମର କେତେ ଭଲ ଫୁଲିଛି ପିଠା। ଏଇ ଦେଖନ୍ତୁ, ଆମର ଚିତଉ ପିଠା କେତେ ଭଲ ହେଇଛି, ପୁରା ସଫ୍ଟ ହେଇଛି, ପୁରା ଫୁଲିଛି ମଧ୍ୟ। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କିପରି ଚିତଉ ପିଠା ଏହିପରି ଭାବରେ ସଫ୍ଟ ବନିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଏବେ ଆମେ ଖାଇ ନେବୁ।
ମୁଁ ଯାଉଛି ଏବେ ସବୁ ରେଡ଼ି କରିନେବି। ପଣସ ମଧ୍ୟ ଗୋଟେ ପାଚିଲା ଥିଲା, ତେଣୁ ପଣସ ବି ମୁଁ ନେଇଛି।
ଆଜି ଖାଇବାରେ କ'ଣ କ'ଣ ଅଛି? ସଫ୍ଟ ଚିତଉ ପିଠା, ଆଳୁ ମଟର ତରକାରୀ, ପଣସ,
ଆଳୁ ମଟର ତରକାରୀ, ଏ ଖଜା ପଣସ।
ଏଇ ସମୟରେ ହିଁ ପଣସ ତ ମିଳେ, ଖାଇବା କଥା ଆଉ।
ଏଇ ପଣସଟି ନା ମୋ ପୁଅ ନେଇ ଆସିଥିଲା ମାର୍କେଟରୁ। ସେ ଭାବିଥିଲା, ଏତେ ଜାଣିନି, ତରକାରୀ କରିବା ପାଇଁ ଆଣିଥିଲା। କାହିଁକିନା ଯେତେବେଳେ ଆଣିଲା ନା, ସେତେବେଳେ ଟାଇଟ୍ ଥିଲା, ପାଚି ନଥିଲା। ସେ ଜାଣିନି କି ଏଇଟା ପାଚିବ। କିନ୍ତୁ ପଣସଟି 2 ଦିନ ପରେ ପାଚିଗଲା ଆଉ ବହୁତ ଟେଷ୍ଟି ପଣସ। ଏଇ ପଣସଟି ଖଜା ପଣସ, ବହୁତ ଟେଷ୍ଟି। ଏବେ ଏଇଠି ମୋ ହଜବେଣ୍ଡ ଖାଉଛନ୍ତି।
ସବୁର ଟେଷ୍ଟ।
ଚିତଉ
ଏ ପିଠାର ଟେଷ୍ଟ, ଏ ଆଳୁ ମଟର ତରକାରୀର ଟେଷ୍ଟ, ଏ ଖଜା ପଣସର ଟେଷ୍ଟ।
ଯେଉଁ ସେ ଛୋଟବେଳେ ଆମେ ଛୋଟ ଥିଲାବେଳେ ନାନା ଚିତଉ ପିଠା କାଠ ଚୁଲିରେ ବନାଏ ନା, କ୍ଷୀର ଦେଇକି ଖାଇଲେ, କ୍ଷୀରରେ ଦେଇଦେଲେ ପୁରା ମେଲ୍ଟ ହେଇଯାଏ ପୁରା, ମାନେ ଏତେ ସଫ୍ଟ ହେଇଥାଏ ପିଠା।
ଏଇ ଭିତରେ ପୁରା କ୍ଷୀର ପଶିଯିବ। ଏ ଯୋଉ ତାର ହୋଲ ଗୁଡ଼ା ଦେଖାଯାଉଛି, କଣା ଗୁଡ଼ା, ଏଇଠି ପଶିଯିବ କ୍ଷୀର ପୁରା।
ତାପରେ କାଠ ଚୁଲିରେ ଆଉ ଏଇ ମାଟି ଯେଉଁ ପଲମରେ ନା, ସେଟାରେ ଗୋଟେ ଅଲଗା ପ୍ରକାର ହୁଏ। ଏଟା ଗୋଟେ ଅଲଗା ପ୍ରକାର।
ଆଜି ଏଇ ଚିତଉ ପିଠାକୁ ଖାଇ ତ ଘରେ ସମସ୍ତେ ବହୁତ ଭଲ ହେଇଛି କହିଲେ, ଭଲ ମଧ୍ୟ ହେଇଥିଲା। ତେଣୁ ଆପଣମାନେ ବି ନିଶ୍ଚୟ ପ୍ରସ୍ତୁତ କରିବେ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।